ବୟଫ୍ରେଣ୍ଡ ବ୍ଲାକମେଲରୁ ଶ୍ଵେତାଙ୍କ ଆତ୍ମହତ୍ୟା ଅଭିଯୋଗ। ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ କାମ କରୁଥିବା ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ସମ୍ପୃକ୍ତ ବୟଫ୍ରେଣ୍ଡ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ଶ୍ଵେତାଙ୍କ ପରିବାର ଲୋକ। ଶ୍ଵେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ ଝିଅକୁ ଶାରୀରିକ, ମାନସିକ ଏବଂ ଆର୍ଥିକ ନିର୍ଯାତନା ଦେଉଥିବା ସେମାନେ ଅଭିଯୋଗ କରିଛନ୍ତି।
ବ୍ଲାକମେଲରୁ ଆତ୍ମହତ୍ୟା, ଶ୍ଵେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ ବିରୋଧରେ ସାଂଘାତିକ ଅଭିଯୋଗ। ଝିଅକୁ ଶାରୀରିକ, ମାନସିକ ଓ ଆର୍ଥିକ ନିର୍ଯାତନା ଦେଉଥିଲା ବୟଫ୍ରେଣ୍ଡ। ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ କାମ କରୁଥିବା ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଶ୍ଵେତାଙ୍କ ଆତ୍ମହତ୍ୟା ପଛରେ ରହିଛି ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ହାତ। ଝିଅ ସହ ବିଶ୍ୱାସଘାତକତା କରି ସୌମ୍ୟଜିତ ତାଙ୍କୁ ବ୍ଲାକମେଲ କରୁଥିବା ଅଭିଯୋଗ କରିଛନ୍ତି ଶ୍ଵେତାଙ୍କ ପରିବାର ଲୋକ। ସେମାନଙ୍କ କହିବା କଥା, ଝିଅ ଯେଉଁ ସଫ୍ଟୱେର କମ୍ପାନୀରେ କାମ କରୁଥିଲା, ସୌମ୍ୟଜିତ ପୂର୍ବରୁ ସେଇ କମ୍ପାନୀରେ କାମ କରୁଥିଲେ। ପରେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସୌମ୍ୟଜିତ ଏବେ ଚାକିରି ଛାଡ଼ି ଏମବିଏ କରୁଛନ୍ତି। ସୌମ୍ୟଜିତଙ୍କ ଘର ସମ୍ବଲପୁରରେ। ଦୁହିଁଙ୍କ ଭିତରେ ବାହାଘର ପାଇଁ ପ୍ରସ୍ତାବ ନେଇ ସୌମ୍ୟଜିତଙ୍କ ଘରକୁ ଯାଇଥିଲେ ଶ୍ଵେତାଙ୍କ ପରିବାର। ହେଲେ ସୌମ୍ୟଜିତଙ୍କ ଘର ଲୋକେ 30 ଲକ୍ଷ ଟଙ୍କା ଯୌତୁକ ମାଗିଥିଲେ। ଟଙ୍କା ନ ଦେଲେ ବାହାଘର ହୋଇପାରିବ ନାହିଁ ବୋଲି କହିଥିଲେ। ଚାକିରିରୁ ଅବସର ନେଇସାରିଥିବାରୁ ଏତେ ଟଙ୍କା ଦେବାକୁ ଅସମର୍ଥ ପ୍ରକାଶ କରିଥିଲେ ଶ୍ଵେତାଙ୍କ ବାପା। ଏଭଳି ପରିସ୍ଥିତିରେ ମାନସିକ ଚିନ୍ତାରେ ଥିଲେ ଶ୍ୱେତା।
ମୋ ଝିଅ ଚାଲିଗଲା। ସେଥିପାଇଁ ଯିଏ ଇନଭଲ୍ଭ, ଯିଏ ସେଥିରେ କଲପ୍ରିଟ୍, ତା ନାଁରେ ମୁଁ ଏଫଆଇଆର ଦେଇଛି। ମୁଁ କହିଛି ସେ ମୋ ଝିଅକୁ ମାନେ ଏମିତି କରିଛି ଯେ ମୋ ଝିଅ ତା ପରିବାର ମିଶିକି ଦେଇଛନ୍ତି, ସେ ସୁଇସାଇଡ଼ କରିବାକୁ ବାଧ୍ୟ ହେଇଛି।
ଶ୍ଵେତାଙ୍କ ଭାଇ କହିଛନ୍ତି, ସୌମ୍ୟଜିତ ପ୍ରଥମେ ଶ୍ଵେତାଙ୍କୁ 6 ମାସ ଧରି ଏକତରଫା ପ୍ରେମ କରିଥିଲେ। ପ୍ରେମ ନ କଲେ ହାତ କାଟିଦେବେ ବୋଲି ଧମକ ଦେଉଥିଲେ। ସୌମ୍ୟଜିତ ସତରେ ଭଲ ପାଉଛନ୍ତି ଭାବି ତାଙ୍କ ସହ ସମ୍ପର୍କରେ ବାନ୍ଧି ହୋଇଥିଲେ ଶ୍ୱେତା। ଉଭୟଙ୍କ ସମ୍ପର୍କ ବିଷୟରେ ଦେଢ଼ ବର୍ଷ ପରେ ଜାଣିଥିଲେ ଶ୍ଵେତାଙ୍କ ପରିବାର ଲୋକ। ସେତେବେଳକୁ ଶ୍ଵେତାଙ୍କ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ ରଖି ସୌମ୍ୟଜିତ ଶ୍ଵେତାଙ୍କୁ ବ୍ଲାକମେଲ କରିବା ଆରମ୍ଭ କରିଦେଇଥିଲେ। ଉଭୟଙ୍କ ବାହାଘର ପାଇଁ ଶ୍ଵେତାଙ୍କ ପରିବାର ଲୋକ ବହୁଥର ଚେଷ୍ଟା କରିଥିଲେ ବି ସଫଳ ହୋଇନଥିଲେ। ଏମିତିକି ଦୁଇ ଦୁଇ ଥର ସେମାନେ ସୌମ୍ୟଜିତଙ୍କ ଘରକୁ ଯାଇ ଦୁର୍ବ୍ୟବହାର ପାଇ ନିରାଶ ହୋଇଥିଲେ।
ଭଳିଆ ଲାଗି ରହିଲା, ଲାଷ୍ଟକୁ ତାର ପ୍ରାଣବାୟୁ ନେଇଗଲା। ଏତେ ହଇରାଣ କଲା, ଲାଷ୍ଟକୁ ସେ ଆତ୍ମହତ୍ୟା କରିଦେଲା।
ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଶ୍ଵେତାଙ୍କ ପରିବାର ଲୋକଙ୍କ ଏତଲା ପରେ ବୟଫ୍ରେଣ୍ଡ ସୌମ୍ୟଜିତଙ୍କୁ ଡାକି ପଚରାଉଚରା କରିବାକୁ ପୋଲିସ ପଦକ୍ଷେପ ନେଇଥିବା ଜଣାପଡ଼ିଛି। 4 ବର୍ଷର ସମ୍ପର୍କ ସତ୍ତ୍ୱେ ବୟଫ୍ରେଣ୍ଡ ବାହା ହେବାକୁ ମନା କରିବାରୁ ଶ୍ୱେତା ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥିବା ପୋଲିସ ସନ୍ଦେହ କରୁଛି। ସେପଟେ ଶ୍ଵେତାଙ୍କ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ସେ ଏକ ବୁଲେଟ ଚଲାଉଥିବା ଅନ୍ୟ ଜଣେ ଭିଡିଓ ସୁଟ୍ କରୁଥିବା ଦେଖିବାକୁ ମିଳିଛି। ଶ୍ୱେତା ଜଣେ ଭଲ ଛାତ୍ରୀ ଥିଲେ, ଏଥିସହ ମଡେଲିଂ ବି କରୁଥିଲେ। ତେବେ ବୟଫ୍ରେଣ୍ଡର ପ୍ରେମ ଫାଶରେ ପଡ଼ି ସେ ଆତ୍ମହତ୍ୟା କରିଛନ୍ତି। ତେଣୁ ଶ୍ଵେତାଙ୍କ ଭଳି ଅନ୍ୟ ଝିଅମାନେ ଏଭଳି ବୟଫ୍ରେଣ୍ଡଙ୍କ ପ୍ରତି ବେଳ ଥାଉ ଥାଉ ସାବଧାନ ହେବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।